ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମର କ'ଣ ଅର୍ଡ଼ର ହେଇଛି ଆପଣମାନେ ଦେଖିବେ। ତ ଆଜି
ତ ବର୍ତ୍ତମାନ ପାର୍ସଲ ବାଲା ଆସି ପହଞ୍ଚି ଯାଇଛି। ମାତ୍ର 15 ମିନିଟ୍ରେ ଆସିକି ପହଞ୍ଚିଗଲା। ତ ଏଇଥିରୁ ଆପଣମାନେ ବୁଝିପାରୁଥିବେ ଏଇଟା କ'ଣ ଆସିଛି। ଯେତେବେଳେ ଆପଣଙ୍କୁ ଭୋକ ହେଉଥିବ, ଇଚ୍ଛା ହେଉଥିବ କିଛି ସାଙ୍ଗେ ସାଙ୍ଗେ ଖାଇବାକୁ, ତ ଆପଣମାନେ ଚାହିଁଲେ ଅର୍ଡ଼ର ନିହାତି କରିପାରିବେ। ଆଉ କାହା କଥା କହୁନି ମ, ମୁଁ ଆମର ଏଇ ଯେଉଁ ବ୍ଲିଙ୍କିଟ୍ ଆପ୍ରେ ଯେଉଁ ବିସ୍କେଟ୍ ଅର୍ଡ଼ର କରନ୍ତିନି, ବିସ୍କେଟ୍ ଯାହା ବି ସବୁ ଅର୍ଡ଼ର କରନ୍ତି, ତ ମୁଁ ତାରି କଥା ହିଁ କହୁଛି। ଏଇ ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲା। ଚାଲନ୍ତୁ ଆମେ ଖୋଲିକି ଦେଖିବା ତା ଭିତରେ କ'ଣ କ'ଣ ସ୍ମୃତି ଅର୍ଡ଼ର କରିଛି।
ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଖାଇବାକୁ ଇଚ୍ଛା ହେବ, ତ ଆପଣମାନେ ଏ ସାଙ୍ଗେ ସାଙ୍ଗେ ଅର୍ଡ଼ର ବି କରିପାରିବେ। 15 ମିନିଟ୍ରେ ଆସୁଛି। ଏଇଟା ବ୍ଲିଙ୍କିଟ୍ ଆପ୍ ଦେଖନ୍ତୁ। ଏଇ ଆପ୍ରେ ଯେଉଁମାନେ ଅର୍ଡ଼ର କରିବେ, 15 ମିନିଟ୍ରେ ଆଣିକି ସେ ଘରେ ପହଞ୍ଚେଇ ଦେଉଛନ୍ତି। କିଛି ପ୍ରୋବ୍ଲେମ୍ ନାହିଁ। ହଁ ବି ବହୁତ କମ୍ ରେଟ୍ରେ ବି ଜିନିଷ ଆସୁଛି। ଯେଉଁଟା 20 ଟଙ୍କା, ସେଇଟା 15 ଟଙ୍କାରେ ଆସୁଛି। ତ ଆପଣମାନେ ଫାଷ୍ଟ ଯେଉଁମାନେ ଅର୍ଡ଼ର କରିବେ, ତ ସେମାନେ ଯଦି 200 ଟଙ୍କାରେ ଅର୍ଡ଼ର କଲେ, ସେମାନଙ୍କୁ 50 ଟଙ୍କା ବି ସେମାନେ ରିଟର୍ଣ୍ଣ କରିଦିଅନ୍ତି। ଏମିତିଆ ସୁବିଧା ଆଉ କେଉଁଠି ମିଳିବନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଦେଖିବା ଆଜି କ'ଣ ସବୁ ଅଛି। ଏହାର ଲିଙ୍କଟିକୁ ଆପଣମାନେ ସାଇଟ୍ରେ ଥିବ, ଆପଣମାନେ ଦେଖିବେ। ତ ଚାଲନ୍ତୁ ଦେଖିବା ଆ ଭିତରେ କ'ଣ ଅଛି। ଦେଖନ୍ତୁ, ବିଙ୍ଗୋ, ଏହାର ଦାମ 20 ଟଙ୍କା ଲେଖା, କିନ୍ତୁ ଇଏ ଆମକୁ 70 ଟଙ୍କା ଲେଖା ଦେଇଛି। ଦେଖନ୍ତୁ, କୁରକୁରି 20 ଟଙ୍କା ଲେଖା, 60 ଟଙ୍କା, ସିଏ ଆମକୁ 52 ଟଙ୍କାରେ ଦେଇଛି। ତ ତାପରେ ଦେଖନ୍ତୁ, ଏଇଟା ହେଉଛି ଜିଗଜାଗ ବିସ୍କୁଟ, ଆର ଦାମ 36 ଟଙ୍କା, ଇଏ ଆମକୁ 30 ଟଙ୍କା ଏରେ ଦେଇଛି। ଆଉ ୟାର ଦାମ 26 ଟଙ୍କା, ତ ୟାକୁ ବି ସେ କମ୍ ରେଟ୍ ଦେଇଛି। ଟୋଟାଲ୍ ଆମର 152 ଟଙ୍କା ହେଇଛି। କ'ଣ ତେଲ ଖର୍ଚ୍ଚ ବି ହେଲାନି, ତମେ ସେ ଦୋକାନକୁ ଯିବାକୁ ପଡ଼ିଲାନି, ସେମାନେ ଆସିଲେ ଘରେ ଦେଇ ଦେଇକିରି ଗଲେ। ୟାଠୁ ସୁବିଧା ଆଉ ଦୁନିଆରେ ଅଛି କି? ତ ଆପଣମାନେ ଲିଙ୍କରେ ନିଶ୍ଚିତ ଆପଣ ଯାଇକିରି ଅର୍ଡ଼ର କରନ୍ତୁ, ଜିନିଷ ଆସିବ। ତ ଦେଖନ୍ତୁ, ବ୍ଲିଙ୍କିଟ୍ ଏଇଟା ଚିରି ଦେଇଛି। ତ ଦେଖନ୍ତୁ, ଏ ଶାଢ଼ୀଟା କେମିତି ଲାଗୁଛି। ଆଉ ଏ ଶାଢ଼ୀଟା ଯାଆଁଳା ଯାଇଥିଲି, ମୋତେ ସୋନୁ ଲୀନା, ସେ ଝିଅର ତାର ଥିଲା ବାର୍ଥଡ଼େ, ତ ମୋତେ ସେ ନିଜେ ଚଏସ୍ କରିକି ମୋତେ ଲୀନା ଦେଇଛି। ଏ ଶାଢ଼ୀଟା ଭଲ ଲାଗୁଛି ନା? ମୋତେ ବି ବହୁତ ପସନ୍ଦ ବ୍ଲାକ୍ ଶାଢ଼ୀ। ସୂତା ଲୁଗା ହେଲେ କ'ଣ ହେଲା, କିନ୍ତୁ ଦାମିକିଆଟା ଭଲ ଲାଗୁଛି ମୋତେ ଶାଢ଼ୀଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆକୁ ମଧ୍ୟ କାହିଁକି ବେଲିକି ଥୋଇଛି, ଭିଡ଼ିଓ ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ଯଦି ନ ଦେଖିବେ କ'ଣ ଜାଣିବେ? କିନ୍ତୁ ମୁଁ ଏବେ କହିବିନି। ହାଏ ଫ୍ରେଣ୍ଡସ୍, ଜାଣିଛନ୍ତି ଏ ଯେଉଁ ଆଳୁ ମସଲା ଆଳୁ, ଏଟା କାହିଁକି ମୁଁ କରୁଛି, କ'ଣ ପାଇଁ କରୁଛି? ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏଇଟା ହେବ, କହିବିନି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଫାଇନାଲ୍ ଆଳୁ ପରଠା କେମିତି ତିଆରି ହେଇଛି ଦେଖନ୍ତୁ ସମସ୍ତେ। ରେଡ଼ି ଥିବ। ଆଉ ସେ ହୋଟେଲ ମାନଙ୍କ ଭଳିଆ ନ କରିପାରିଲେ ବି ତାଠୁ ବେଟର ମୁଁ କରୁଛି। ତେଲ ମସଲା ପ୍ରବଳ, ଆମର ତ ବିନା ତେଲ ମସଲାରେ। ଦେଖନ୍ତୁ, ପିଆଜ ଦେଇଦେଲି ତାକୁ। ହୋଟେଲରେ ଟିକେ ବେଲି ଦେଉଥିବେ, ମୁଁ ଏମିତି କରିଦେଉଛି, ହେଲେ ବି ଟେଷ୍ଟ। ଫାଇନାଲି ହେଇଗଲା ଆଳୁ ପରଟା। ଇଏ ହେଉଛି ଲଭ୍, ଦେଖନ୍ତୁ ପକେଇଲି ମୋ ମାଇ ହାର୍ଟ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଇଏ। ଏଇଟା ଆମ ଟିକି ଝିଅକୁ ବହୁତ ବଢ଼ିଆ ଲାଗେ, ସେଥିପାଇଁ ଏଇଟା ମାର୍କେଟରୁ ଆଣିଥିଲି।
ତ ଦେଖନ୍ତୁ, ଏବେ ଆମର ପର୍ପଲ୍ ଆପ୍ରୁ ଏସବୁ ଗିଫ୍ଟ ଆସି ପହଞ୍ଚି ଯାଇଛି, ଅର୍ଡ଼ର ହେଇଥିଲା। ତ ଏଇଟା ହେଉଛି ଫେସେସ୍ କାନାଡ଼ାର କମ୍ପାକ୍ଟ ପାଉଡ଼ର, ଫେସେସ୍ କାନାଡ଼ାର 3 in 1 compact powder, foundation, lipstick। ତ ଏଇ ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଅନବକ୍ସିଂ କରିବା ଏବଂ ଦେଖିବା। ତ ଆପଣମାନଙ୍କୁ ଯଦି ବି ଲିଙ୍କ୍ ଦରକାର, ମୁଁ ତ ମୋ ମିନି ବ୍ଲଗ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ସେଠୁ ଯାଇକି ଦେଖିକି ପ୍ରଡ଼କ୍ଟର ଲିଙ୍କ୍ ତଳେ ଥିବ, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ଆଉ ଏଇ ଯେଉଁ ଲିପଷ୍ଟିକ୍ଟା ଆପଣଙ୍କୁ ଦେଖାଉଛି ବା ଏସବୁ ଯାହା ବି ମେକଅପ୍ ପ୍ରଡ଼କ୍ଟ ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ଯଦି ଗୋଟେ ପାର୍ଟିୱେର୍ ଲୁକ୍ ଦରକାର, ତ ଆପଣମାନେ ଏସବୁ ୟୁଜ୍ କରିପାରିବେ। ଆଉ କିଛି ବି ଦରକାର ନାହିଁ, ବାସ୍ ଏତିକି ଜିନିଷ ୟୁଜ୍ କରିବେ। ଆଉ ମେନଲି ହେଲା ଏଇ ଲିପଷ୍ଟିକ୍, ଏଇଟା ହିଁ ଅର୍ଡ଼ର କରିବେ, ବାସ୍ ମେକଅପ୍ଟା ନେବେ, ପାର୍ଟିକୁ ଯିବେ। ଆଉ ଏସବୁ ହେଲା ଏନ୍ୱାଇବିର ଭେଲଭେଟ୍ ମସ୍ ଲିପଷ୍ଟିକ୍। ତ ଏଇଟା ହେଉଛି 0203 ସେଡ଼୍ ମୁଁ ଅର୍ଡ଼ର କରିଛି। ଆଉ ଏଇଟା ଫ୍ରି ଗିଫ୍ଟ ମିଳିଛି ସେଇ ଏନ୍ୱାଇବିର କମ୍ପାକ୍ଟ ପାଉଡ଼ରଟା। ତ ମାତ୍ର ଗୋଟାକୁ 200 ଟଙ୍କା। ଆପଣମାନେ ଯାଇକି ଦେଖନ୍ତୁ, ଅର୍ଡ଼ର କରନ୍ତୁ।
ଆଉ ମୋତେ ଜଣେଇବେ ପ୍ରଡ଼କ୍ଟ ଗୁଡ଼ାକ ସବୁ କେମିତି ହେଇଛି। ମିନି ବ୍ଲଗ୍ରେ ଅଛି, ଆପଣ ଯାଇକି ତଳେ ଯାଇକି ଯାହା ବି ଅଛି ଟିକେ ଲିଙ୍କ୍ ଚିପିକି ଅର୍ଡ଼ର କରିପାରିବେ।
ପୁଣି ଏଇଟା ବାହାରିଲା। ଏଇଟାକୁ ଦେଖିଲା ବେଳେ ମୋତେ ଡର ଲାଗିଲା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବୁବୁନା ମହାଶୟ ଶୋଇଛନ୍ତି। ସିଏ ଗୋଟିଏ ବିଲେଇ ଛୁଆ ଜନ୍ମ କରିଦେଇଛନ୍ତି ବୋଧେ। ଏଇଠି ବିଲେଇ ଛୁଆଟି ତା ଉପରେ ଚଢ଼ି ସେ ଦେହରେ ଏମିତିଆ ହଉଛି। ସେ ଦୁଷ୍ଟ ଛୁଆଟା ମୋର କୋଉଠି ଥିଲା ମୋର ଗଣ୍ଠି ଧନରେ ଏଇଠି ଚାଲି ଯାଉଛି ଏଇଠି। ବଢିଆ କ୍ୟୁଟ୍ ଛୁଆ। ହଉ, ତୁ କ'ଣ ଦେଉ ଦେଉନୁ ଦେଉ ଦେଉନୁ। ନାଇଁ, ତୁ ଗୋଡ଼ ମୋଡ଼ିଦବ।
ତଳେ ବି ସେଇ ଗୋଟେ ଇଏ ହେଇଥିଲା ପଟି।
ମୋ ବିଲେଇ ଛୁଆ କାଇଁ ମୋର? ଆ ନା କ'ଣ ଦବ କିରେ?
ପୁଚକିନି। ୟା ନା ପୁଚୁକୁ ପୁଚକିନି।
ପୁଚକିନି। କାଇଁ, ସେ କ'ଣ ପୁଚକିନା ବାଲା?
ପୁଚକିନି। ୟା ନା ପୁଚକିନି।
ପୁଚକିନ୍। ହଲୋ, ପିଦିଲ ପିଦିଲ। ହଲୋ ହଲୋ, ପିଦିଲ। ପିଇକି ରହିଗଲେ ମୋ ପାଖରେ ରହିଯିବ। ହଲୋ, ପିଉଛି ନା।
ଛୁଆ ଭୋକ କରୁଥିଲା ବୋଧେ।
ତଳ କଣ ପଡୁଛି? ମୁଁ ଦଉଛି ତତେ। ଆରେ ଗିନା ଥୋଉ ଦେଖିବ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆପଣମାନେ ଦେଖନ୍ତୁ, ଆମ ଗ୍ୟାରେଜ ଘରେ ଯେଉଁ ଛୁଆଟି ଜନ୍ମ ହେଇଥିଲା, ବିଲେଇ ଛୁଆଟି, ତାକୁ ତା ମା ଛାଡ଼ିକି 3 ଦିନ ହେଲାଣି ପଳେଇଛି। ମୋତେ ତ ଟିକେ ଡର ଲାଗେ, ସେ ପଦାକୁ ଆସୁନଥିଲା ବୋଲି ମୁଁ ଆଜି ତାକୁ ସବୁଦିନ ବୋବାଏ, କିନ୍ତୁ ମୁଁ ତାକୁ ଆଣିପାରେ ନା। ଆଜି ସେ ଟିକେ ଗୋଟେ ଜରି ପଡ଼ିଥିଲା, ମୁଁ ତାକୁ ଭିଡ଼ି ଆଣିଲି। ସ୍ମୃତିକି ଡର ନାହିଁ, ସେ ତାକୁ କେମିତି ତାକୁ ଧରି ପକଉଛି। ତା ପାଇଁ ଗୋଟେ ଘର ବି ତିଆରି ହେଇଛି, ଦେଖନ୍ତୁ ସମସ୍ତେ। ତ ସିଏ ହେଇଛି ଏଇ ଗଳିଗଲା। ଆଉ ସିଏ ବି ମଣିଷ ଭଳିଆ ଏତେ କଥା ଶିଖିଛି। ସେ ମଣିଷ ହଉ ବା ପଶୁ ହଉ, ଯେଉଁ ଜୀବଜନ୍ତୁ ବି ହଉ, ସେ ମୋତେ ଗୋଡ଼ଉଛି। ସେ ତାକୁ ଯାହାକୁ ଆଶ୍ୱାସନା ଦେଲ, ସେ ନିଶ୍ଚୟ ତୁମ ନିଜର ବୋଲି ହେଇଯିବ। କିନ୍ତୁ ମଣିଷମାନଙ୍କୁ ଆଶ୍ୱାସନା ଦେଲେ ସିଏ ହିଁ ତୁମକୁ ଜୀବନରେ ଚୋଟ ମାରିବେ। କିନ୍ତୁ ଏଇ ପଶୁ ଜନ୍ତୁ, ଆଙ୍କୁ ଆଶ୍ୱାସନା ଦେଲେ ଏମାନେ ତୁମକୁ ମାନେ ହୃଦୟର ସହିତ ଭଲ ପାଇବେ ଏବଂ ସେମାନେ ବିଶ୍ୱାସଘାତକ କେବେ ବି ହେବେନି, ସେମାନେ ବିଶ୍ୱାସନୀୟ ହେବେ। ତ ଦେଖନ୍ତୁ, ବର୍ତ୍ତମାନ ସେ ତାକୁ ଯାହା ଶିକ୍ଷା ଦେଉଛି, ସେ ସେଇ ଶିକ୍ଷା ବି କରୁଛି। ହେଇ ଦେଖନ୍ତୁ, ହାତ ଦେଖାଉଛି, ହ୍ୟାଣ୍ଡସେକ୍, ହାତ ଦେଖାଇଲା। ଦେଖନ୍ତୁ କେଡ଼େ କ୍ୟୁଟ୍ଟା ହେଇଛି, କେଡ଼ିକି ଟିକେ ହେଇଛି। ହେଇଠି ହ୍ୟାଣ୍ଡସେକ୍ କଲା। ଦେଖନ୍ତୁ, ସେ ଅଲରେଡ଼ି ସମସ୍ତଙ୍କୁ ଡାକିବା ପାଇଁ ବି ଆମେ ଶିଖେଇ ଦେଇଛୁ। ସେ ପାଟି ନ ଫିଟୁ, କିନ୍ତୁ ତା ମନେ ମନେ ବି ସେ ଡାକ ଶିଖିଗଲାଣି। ତ ସମସ୍ତଙ୍କୁ ଡାକୁଛି। ହେ ଦେଖନ୍ତୁ ତା ଘର। ବର୍ତ୍ତମାନ ସୋଫା ଉପରକୁ ଯିବା ପାଇଁ ଚେଷ୍ଟା କରୁଛି। ହେଇ ଦେଖନ୍ତୁ, ନିଜେ ନିଜେ ବି ଯିବ। ହେଇ ଚଢ଼ିଲା, ହେଇ ଚଢ଼ିଲା, ହେଇ ଚଢ଼ିଲା। ଏଇଟା ବି ଶିଖିଗଲାଣି। ମାନେ ସେ ଆଠ ସ୍ନେହ ଶ୍ରଦ୍ଧା
ପାଉଛି ବୋଲି ସେ କହୁଛି ମୁଁ ତାରି ପାଖକୁ ଯିବି। ଏ ଦେଖନ୍ତୁ।
ତଳକୁ ଯା, ଆଉ ଥରେ ଆ। ଗୋ ପଛରେ ଗୋଡ଼ା ଗୋଡ଼ା।
ଆଜିକାଲି ଦୁନିଆରେ ବି ଜୀବଜନ୍ତୁକୁ ପାଳନ କରିବା ଏବଂ ତାଙ୍କର ସାଙ୍ଗରେ ହସ ଖୁସି ଟାଇମ୍ ପାସ୍ କରିବା ସବୁଠୁ ବେଟର୍। କିନ୍ତୁ ଏଇ ଯେଉଁ ମଣିଷ ଜାତି, ଏଗୁଡ଼ାକ ବଦମାସ ଲୋକ। ମଣିଷମାନଙ୍କୁ ତମେ କ୍ଷୀର ପିଆଇକିରି ତାକୁ ଦୁଧ ଭାତ ଦେଇକି ରଖିଥିବ, କିନ୍ତୁ ସିଏ ହିଁ ତୁମକୁ ଚୋଟ ମାରିବେ। ଆଉ ଏଇଟା ବି ମୁଁ ବହୁତ ଅଙ୍ଗେ ନିଭେଇ ସାରିଲିଣି। ନିଜର ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ନିଜ ଲୋକ ତ ବେଶୀ ଚୋଟ ମାରନ୍ତି, ଆଉ ବାହାର ଲୋକ କଥା ଛାଡ଼।
ଦେଖ ଦେଖ ଦେଖ, ଗୋଡ଼ ପୁରେଇଲାଣି। ଆଉ ପିମ୍ପୁଡ଼ି ହବନି ଆଉ କ'ଣ ହବ? ଏ ଚାଲୁ, ଏ ଅଭିଯା ଛୁଆଟା। ଛାତ ଉପରେ କିଏ ଲୋ, ମୋ ସୁନ୍ଦରିଆ ବିଲେଇ ଛୁଆଟିଏ ଲୋ। ମ୍ୟାଉ ମ୍ୟାଉ। ଦେ, ତୁ ସେ ଘରେ ରହିଯା, ଆମେ ଯାଉଛୁ ଆଉ।
ତଳ ପକେଇବିନି ତ, ପକେଇବିନି।
ଇଲୋ ବୋଉଲୋ, ନାଇଁ ଲୋ, ନାଇଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବଟନ୍ ଛତୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଟନ୍ ଛତୁ ଫ୍ରାଏ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ରବିବାର, ଆମର ଭାତ, ଡାଲି, କୋବି ତରକାରୀ ଆଉ ଯେଉଁ ଧନିଆ ପତ୍ର ଚଟଣି ଆଉ ଟମାଟୋ ଖଟା ହେଇଛି। ବଟ୍ ପିଲାମାନଙ୍କ ପାଇଁ ମଟନ୍ ଟିକେ ଆସିଛି। ତ ଦେଖନ୍ତୁ ସମସ୍ତେ, ମୁଁ ତେଲ ପକେଇକି ମସଲା ଜାରି ସାରିଲିଣି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, କଞ୍ଚାରେ ମଟନ୍ ତରକାରୀ ହେଉଛି। ଏବେ ଦେଖନ୍ତୁ, ମୋ ତରକାରୀଟା ପୁରା ରେଡ଼ି ହେଇଗଲାଣି। ମଟନ୍ କଲର୍ ଆସିଛି ନା?
ତ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଧନ୍ୟବାଦ।